ହଠାତ୍ ମୁଁ ଆଜି ବାରମଜା କୋଉଠି ଖାଇଲି ଆଉ ବାରମଜାକୁ ଆପଣମାନେ କ'ଣ କୁହନ୍ତି? ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସାଙ୍ଗମାନେ, ଜାଣନ୍ତି ଆଜି କ'ଣ ହେଲା? ଆଜି ମୁଁ ମୋ କର୍ମକ୍ଷେତ୍ରକୁ ଘରକୁ ଯିବା ସମୟରେ ବାପା କହିଲେ, "ମାମା, ବାରମଜା ଖାଇବୁ?" ବାପାଙ୍କର ଏଇ କଥା ଶୁଣିକି ମୁଁ ପୁରା ଖୁସିରେ କୁରୁଳି ଗଲି ଆଉ ନିଜ ଫୋନ୍ କ୍ୟାମେରା ବାହାର କରି ନିଜର ଏଇ ଯେଉଁ ମୁହଁଟିକୁ ଟିକେ ଦେଖିହେଲି। ଆଉ ତାପରେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ବାଲେଶ୍ୱର ଜିଲ୍ଲାର ଦେୱାନପାଟଣା ଛକ ପାଖରେ। ଆଜ୍ଞା ହଁ, ଆପଣ ଦେଖିପାରୁଛନ୍ତି ମଉସାଙ୍କ ଦୋକାନ। ମଉସାଙ୍କ ଦୋକାନଟା ସିନା ଛୋଟ, କିନ୍ତୁ ଆଜ୍ଞା ତାଙ୍କ ହାତର ସ୍ୱାଦ ବହୁତ ଅଧିକ। ଆଉ ଏଇଠି ଦେଖନ୍ତୁ, ବାପାଙ୍କ ପାଖରୁ ପଇସା ଆଣି ବାରମଜା ନେବା ପାଇଁ ମୁଁ ଛିଡ଼ା ହେଇଗଲି ଆଉ ମୁଁ ଗୋଟେ ବାରମଜା କହିଦେଇଥିଲି। ଆଉ ମଉସା ଏଇଠି ସୁନ୍ଦର ଭାବରେ ପ୍ରସ୍ତୁତ କରିବା ପାଇଁ ଲାଗିଗଲେ। ସେ କିଛି ବୁଟ ନେଲେ ଆଉ ମୁଗ ନେଲେ, ଯାହା ଯାହା ବାରମଜା ପାଇଁ ଆବଶ୍ୟକତା, କାକୁଡ଼ି, ପିଆଜ, ଗାଜର, ସେ ସବୁ କଦ୍ଦୁକସ କରିକି ଥିଲା। ଆଉ ତାଙ୍କର ଯାହା ଯାହା ସବୁ ଗୁଣ୍ଡ ସେ ପକେଇ ଦେଇଛନ୍ତି ଆଉ ଲେମ୍ବୁଟିକୁ ଭଲସେ ଚିପୁଡ଼ି ଦେଇଛନ୍ତି। ମାନେ ବଢ଼ିଆ ସେ ପାଗ ବନେଇଥିଲେ ସେ। ଆଉ ପାଗ ସେ ବନେଇ ସାରିଲା ପରେ ଗୋଟେ ତାଳ ପତ୍ର ସେ ଦେଇଥିଲେ। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଅଲ୍ ଓଭର ମୋର ବାରମଜାଟି ପ୍ରସ୍ତୁତ ହେଇଯାଇଛି। ମଉସା ବଢ଼ିଆ ଭାବରେ ବାରମଜାଟିକୁ ବନେଇଥିଲେ। ଆଉ ହଁ, ମୁଁ ଏଇଠି ଖାଇନଥିଲି, ମୋତେ ଘରକୁ ଯାଇକି ଖାଇବାର ଥିଲା ଫ୍ରେଶ୍ ହେଇକି। ଆଉ ଘରେ ମୁଁ ଆସିକି ଖାଇଥିଲି, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଆପଣମାନେ ବାରମଜାକୁ ଚଟପଟି କୁହନ୍ତି କି କ'ଣ ପାଇଁ କୁହନ୍ତି, କମେଣ୍ଟରେ କହିବେ। କିନ୍ତୁ ମୋ ଅଜା ମୋତେ କହିଥିଲେ ଏଇଟା ବାରମଜା।